ଖରିଦପିପଳ ଗ୍ରାମପଞ୍ଚାୟତ ଅଧୀନସ୍ଥ ଆରୋହାବୃତ୍ତି ନମ୍ବର 2 ଗ୍ରାମର ବାବା ଗର୍ଭେଶ୍ୱରଙ୍କ ମନ୍ଦିର ନିକଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅର୍ପଣ ରଥର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଖରିଦପିପଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁରାଣୀ ବେହେରା।
କ'ଣ କହିବେ, ଆଜି ସାରା ବିଶ୍ୱ ଦେଖୁଛି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣଙ୍କ ପଞ୍ଚାୟତରେ ସବୁ ବହୁତ ଭକ୍ତଙ୍କର ସମାଗମ ହେଇଛି, ଆପଣ ଯୋଗଦାନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ପ୍ରଥମ କଥା ତ ଆଜି ଓଡ଼ିଶାର ପୁରପଲ୍ଲୀ ଆଜି ଜଗନ୍ନାଥମୟ ହେଇଯାଇଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ଭାବନ୍ତି, ସେଥିପାଇଁ ଏ ମହା ଯେଉଁ ମାନେ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସେ ସାମିଲ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଦେବି, ଧନ୍ୟବାଦ ଜ୍ଞାପନ କରିବି।
ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଭକ୍ତମାନେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଉତ୍ସବ ଦୂରଦର୍ଶନ ପରଦାରେ ଦେଖି ଉତ୍ସାହିତ ହୋଇ ହରିବୋଲ ଧ୍ୱନି ଦେଇଥିଲେ।
ସକାଳ ପାଖରୁ ତ ଆମେ ରହିଛେ ଆମ କେନ୍ଦ୍ରସ୍ଥଳ, ଖରିଦପିପଳ ପଞ୍ଚାୟତର କେନ୍ଦ୍ରସ୍ଥଳ, ଆଉ ଆମର ଏଇ ସୁବର୍ଣ୍ଣରେଖା ନଦୀ କୂଳରେ ଏ ପଞ୍ଚାୟତରେ ବାବା ଗର୍ଭେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଠି ପ୍ରାୟ 1500 ପର୍ଯ୍ୟନ୍ତ ଭକ୍ତ ଏଠି ସମାଗମ ହେଇଥିଲେ। ସକାଳ ପାଖରୁ ଆମେ ତ ଏ ଟିଭି ମାଧ୍ୟମରେ, ପର୍ଦ୍ଦା ମାଧ୍ୟମରେ ଆମେ ଦେଖୁଛୁ ଲୋକାର୍ପଣ ଉତ୍ସବ। ଏଟା ହେଉଛି ପୂର୍ବ ପରିକଳ୍ପିତ, ଅର୍ଥାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଲୋକଙ୍କର ଦୁଃଖ ସୁଖର ଯେ କର୍ତ୍ତା ବିଧାତା, ତାଙ୍କର ସ୍ୱପ୍ନ 2019 ମସିହାରୁ ତାଙ୍କର ସେ ସ୍ୱପ୍ନ ଦେଖିଥିଲେ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଲୋକାର୍ପଣ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ସାକାର ହେଲା। ଗଜପତି ମହାରାଜକୁ ଆମେ ଦେଖିଲେ।
ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଚନ୍ଦ୍ର ଦତ୍ତ, ଜିଲ୍ଲା ପରିଷଦ ସଦସ୍ୟା କବିତା ମହାନ୍ତି, ବିଧାୟକଙ୍କ ପ୍ରତିନିଧି ବିଶ୍ୱଜିତ ଦାସ, ସ୍ଥାନୀୟ ସରପଞ୍ଚ ମଞ୍ଜୁରାଣୀ ବେହେରା, ସମବାୟ ସମିତି ସଭାପତି କେଶବ ଚନ୍ଦ୍ର ପାଳ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ସମାଜସେବୀ ମୁରଲୀମୋହନ ପଟ୍ଟନାୟକ, ଅଭିଜିତ ଦାସ, ତରୁଣକାନ୍ତି ପାତ୍ର, ଆଶୁତୋଷ ମହାନ୍ତି, ଗଣେଶ ଚନ୍ଦ୍ର ଦାସ, ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତି ରସରେ ରସାଣିତ ହୋଇଥିଲେ।
ଆଜିକା ଯେଉଁ ଯୋଗଦାନ ସମ୍ପର୍କରେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜଗନ୍ନାଥଙ୍କର ଯେ ତାଙ୍କର ଚାରିପଟ ପରିକ୍ରମା ଏବଂ ତାଙ୍କର ସବୁ ମନ୍ଦିରର ସବୁ ଶୋଭାଯାତ୍ରା ମା ମାନେ ବସିକି ଯିଏ ଯାହା ପଞ୍ଚାୟତରେ ଦେଖିପାରିଥିବାରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।